ଆତ୍ମସମର୍ପଣ କଲା ଟପ୍ ମାଓନେତା ଶୁକ୍ରୁ। ତେବେ ମୋଷ୍ଟ ୱାଣ୍ଟେଡର ରହିଛି ଯେଉଁ ମାଓନେତା ଶୁକ୍ରୁର ଆତ୍ମସମର୍ପଣ। ଶୁକ୍ରୁ ସହ ଆଉ 4 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅନ୍ୟ 4 ଜଣ ହେଲେ ସଞ୍ଜୟ, ବନିଲା, କୁନି ମାଝୀ ଓ ରୋନି ବୋଲି ଜଣାପଡ଼ିଛି। ରାଜ୍ୟ କମିଟିର ସଦସ୍ୟ ଥିଲା 49 ବର୍ଷୀୟ ଶୁକ୍ରୁ। ଶୁକ୍ରୁ ମୁଣ୍ଡ ଉପରେ ଥିଲା 55 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମାଲକାନଗିରି ଜିଲ୍ଲା କାଲିମେଳା ଥାନାର କୁରୁବ ଗାଁରେ ଶୁକ୍ରୁର ଘର। ତେବେ 20 ବର୍ଷ ଧରି ସେ ମାଓ ସଂଗଠନରେ ଥିଲା। 25 ବର୍ଷ ବୟସରେ ଘର ଛାଡ଼ି ମାଓ ସଂଗଠନରେ ଯୋଗ ଦେଇଥିଲା ସେ। ତେବେ ଛତିଶଗଡ଼ର କଣ୍ଟା ଏରିଆ କମିଟିରେ ପ୍ରଥମ ଯୋଗ ଦେଇଥିଲେ, ଆଉ ପରେ ପରେ ଛତିଶଗଡ଼ର ଡାଡମେଟଲାରେ 76 ଯବାନ ଶହୀଦ ଘଟଣାରେ ସମ୍ପୃକ୍ତ ଥିଲା ଇଏ ଶୁକ୍ରୁ। ତେବେ ରାନୀ ବଗଲି ସୁରକ୍ଷାକର୍ମୀ କ୍ୟାମ୍ପ ଆକ୍ରମଣରେ 50 ଶହୀଦ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିଲା ଇଏ। ତେବେ ଶୁକ୍ରୁର ସ୍ତ୍ରୀ ରୁକ୍ମିଣୀ ମଧ୍ୟ ସଂଗଠନରେ ଏସିଏମ୍ ବ୍ୟାଟକେଟ୍ରେ ମଧ୍ୟ କାର୍ଯ୍ୟ କରୁଥିଲା। ତେବେ 2020 ମସିହାରେ ଶୁକ୍ରୁର ପତ୍ନୀକୁ ପୋଲିସ ଏନକାଉଣ୍ଟର କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଇଏ ଶୁକ୍ରୁ ମୁଣ୍ଡା ବର୍ତ୍ତମାନ ସମୟରେ ଆତ୍ମସମର୍ପଣ କରିଛି ପୋଲିସ ତରଫରୁ, ପୁରା ଅପଡେଟ୍ କ'ଣ ରହୁଛି ହେମନ୍ତ?
ଦେଖନ୍ତୁ ମନୋଜ, ଏଠାରେ ଯେଉଁ ଆତ୍ମସମର୍ପଣ ପାଇଁ ଯେଉଁ ସମାରୋହ ଅଛି, ଏଠି Naxal ADG, anti Naxal ADG Sanjeev Panda ରହିଛନ୍ତି, କନ୍ଧମାଳ ଏସ୍ପି ରହିଛନ୍ତି, ସେଭଳି ଭାବରେ ଏସ୍ଆଇଡବ୍ଲ୍ୟୁର ଡିଆଇଜି ମଧ୍ୟ ରହିଛନ୍ତି, ଆଇଜି ମଧ୍ୟ ରହିଛନ୍ତି, ଦକ୍ଷିଣାଞ୍ଚଳ ଆଇଜି ରହିଛନ୍ତି।
Thank you sir. ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି କଲେକ୍ଟର ଏବଂ ଡିଏମ୍ କନ୍ଧମାଳ ଶ୍ରୀ ବେଦଭୂଷଣ ଆଇଏଏସ୍ ସାର୍, ସେ ଏହି ସମାରୋହ ବାବଦରେ କିଛି ତାଙ୍କର ଅଭିଭାଷଣ ଦେବେ।
କିଛି ସମୟ ପରେ ଏଠାରେ ଶୁକ୍ରୁ ଏଠି ଅଣାଯିବ ଆଉ ସେ ତାର ଆତ୍ମସମର୍ପଣ କରିବ।
ଶ୍ରୀ ବେଦଭୂଷଣ ସାର୍।
ତା ସହିତ ସେ ଆଉ 4 ଜଣ ମଧ୍ୟ ରହିଛନ୍ତି, ଯେଉଁମାନେ ହେଉଛନ୍ତି ସଞ୍ଜୟ, ବନିଲା, କୁନି Majhi ଓ ରୋନି।
ମାନ୍ୟବର ଚିଫ୍ ଗେଷ୍ଟ ଏଡିଜି Sanjeev Panda sir, ଆମ ସଦର୍ନ ରେଞ୍ଜର IG sir, IG operation Deepak sir, ଆମ ସହିତ ଉପସ୍ଥିତ ଅଛନ୍ତି DIG SW Akhilesh sir, SP Hari sir, ଆଉ ମୋ ସାମ୍ନାରେ ଉପସ୍ଥିତ ମିଡ଼ିଆ ଭାଇମାନେ, କନ୍ଧମାଳବାସୀ ସମସ୍ତଙ୍କୁ ମୁଁ ଆଜି ବହୁତ ବହୁତ ଶୁଭେଚ୍ଛା ଜଣାଉଛି କି ଆମେ ନକ୍ସଲ ମୁକ୍ତ, ମାଓ ମୁକ୍ତ ଜିଲ୍ଲା ହିସାବରେ
ଏଇ 4 ଜଣ ହେଉଛନ୍ତି party member. ଏ ତାଙ୍କ ସହିତ ଏଇ ଯେଉଁ 5 ଜଣ ଆତ୍ମସମର୍ପଣ କରିଛନ୍ତି, ଆଉ 10 କ୍ୟାଡର ମାଓବାଦୀ ଯେଉଁମାନେ ବି ତାକୁ ଶିଲା ଲିଡ୍ କରୁଛି ସେମାନେ ରହିଛନ୍ତି। ଶୁକ୍ରୁ କଥା ଯଦି ଆମେ କହିବା, ସିଧାସଳଖ ଆମେ ଦେଖିବା ଯେ 55 ଲକ୍ଷ ଟଙ୍କାର ତାର ମୁଣ୍ଡରେ ପୁରସ୍କାର ରାଶି ଥିଲା। ଆଉ ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଛି ଡିସେମ୍ବର 31 ସୁଦ୍ଧା ମାଓମୁକ୍ତ କରାଯିବ, ସେ କ୍ଷେତ୍ରରେ ଓଡ଼ିଶାରେ କେବଳ କନ୍ଧମାଳରେ ହିଁ କିଛି ମାଓବାଦୀଙ୍କର ସକ୍ରିୟ ରହିଛି, ଆଉ କନ୍ଧମାଳକୁ ମଧ୍ୟ ଖୁବ୍ ଶୀଘ୍ର ମାଓମୁକ୍ତ କରାଯିବ।
ଯୋଉ ଅନ୍ତିମ ଯୋଉ କଦମ ବଢେଇଛୁ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଆଉ ଶୁଭେଚ୍ଛା। ମୁଁ ଆଜି ସମାଜର ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଯେଉଁମାନେ ଏଇ ନିଷ୍ପତ୍ତିଟା ନେଇଛନ୍ତି, ସେଟା ସ୍ୱାଗତ ଯୋଗ୍ୟ।
ତେଣୁ ସିଧାସଳଖ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଠାର ଚିତ୍ର ଦେଖୁଛନ୍ତି। ତେଣୁ ଏଠାରେ ଆଉ କିଛି ସମୟ ପରେ ଶୁକ୍ରୁକୁ ମଧ୍ୟ ଏଠି ଅଣାଯିବ, ଆଉ ତାର ସେ ବିଧିବଦ୍ଧ ଭାବେ ସେ ADG Naxal anti Naxal operation Sanjeev ପଣ୍ଡାଙ୍କର ଯେଉଁଭଳି ଭାବରେ ଆଗରେ ଆତ୍ମସମର୍ପଣ କରିବ।
ପ୍ରଶାସନ ତରଫରୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ସହାୟତା କରିବୁ। କେମିତି ଆପଣ ମୁଖ୍ୟଧାରାରେ ସାମିଲ ହୁଅନ୍ତୁ, ଆପଣଙ୍କର rehabilitation ପାଇଁ ଯାହା ସାହାଯ୍ୟ ଦରକାର ପ୍ରଶାସନ ସବୁବେଳେ ତତ୍ପର ରହିବ, ଆପଣଙ୍କ ସହିତ ରହିବ। ଏଇ ମୁଖ୍ୟଧାରାରେ ସାମିଲ।
ମନୋଜ।
ଓକେ ହେମନ୍ତ, ଯେଉଁଭଳି ଭାବରେ ଆର ମୁଣ୍ଡ ରାଶି ଥିଲା, ଯଦି ଆମେ କହିବା 55 ଲକ୍ଷ ଟଙ୍କାର ମୁଣ୍ଡ ରାଶି ଥିଲା, ଅର୍ଥାତ୍ ତା ସ୍ତ୍ରୀ ବି ମଧ୍ୟ ସେଇ କ୍ୟାଡରରେ ସାମିଲ ଥିଲା। ତା ସ୍ତ୍ରୀକୁ ଯେହେତୁ ପୋଲିସ ପୂର୍ବରୁ ମଧ୍ୟ ତାକୁ ଏନକାଉଣ୍ଟର କରାଯାଇଥିଲା, ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଶୁକ୍ରୁ ମୁଣ୍ଡା ଗିରଫ ହୋଇଛି ଏବଂ ପରେ ପରେ ୟାଙ୍କର ସହିତ 4 ଜଣ ମଧ୍ୟ ଗିରଫ ହୋଇଛନ୍ତି।
ଧନ୍ୟବାଦ ସାର୍।
ହଁ, ନିଶ୍ଚୟ ଦେଖନ୍ତୁ ଯେଉଁଭଳି ଭାବରେ ଶୁକ୍ରୁ ଆତ୍ମସମର୍ପଣ କରିଛନ୍ତି, ତା ସହିତ 4 ଜଣ ଯେଉଁଭଳି ଭାବରେ ରହିଛନ୍ତି ତାର ସହଯୋଗୀ, ସେମାନେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି।
ଏବେ ମୁଁ ରିକ୍ୱେଷ୍ଟ କରିବି ଶ୍ରୀ ଆଶିଷ କୁମାର ସରକାର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ସେ ଦିଆଯାଉଛି। ସେ ଜଣେ ଜଣେ ଯୋଉ ଆମକୁ ସରେଣ୍ଡର କରୁଛନ୍ତି ମାଓବାଦୀମାନେ, ସେମାନଙ୍କର ନାଁ ଜଣେ ଜଣେ କରି ଡାକିବେ।
ଆଉ ତେଣୁ ନିଶ୍ଚିତ ଭାବରେ ଇଏ ଦୀର୍ଘ ଦିନ ଧରି ମାଓ ସଂଗଠନ ଥିଲା, 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ରହିଥିଲା।
ସେ ତାଙ୍କର ହତିଆର ସହ ଏଠି ଆସିକି ସରେଣ୍ଡର କରିବେ ଏବଂ ସମାରୋହକୁ ଆଗକୁ ବଢ଼େଇବେ।
ମାଓ ସଂଗଠନରେ ବିଭିନ୍ନ ଅପରେସନରେ ଇଏ ମୁଖ୍ୟ ଭୂମିକା ନିଭାଉଥିଲା, ଯେଉଁଭଳି ଭାବରେ ଏକ ଖଇରପୁଟର ମାଲକାନଗିରି ଅଞ୍ଚଳର ଶୁକ୍ରୁ।
ଆଜି ଟୋଟାଲ 5 ଜଣ ନକ୍ସଲ ସରେଣ୍ଡର କରିଲେ।
ତେଣୁ ନିଶ୍ଚିତ ଭାବରେ ସିଏ ଗୋଟିଏ
ସେମାନଙ୍କ ଭିତରୁ ପ୍ରଥମେ ହେଉଛନ୍ତି
ଶେଷ ମାଓବାଦୀ ବୋଲି କହିପାରିବା।
ଶୁକ୍ରୁ ଏଲିଆସ କୃଷ୍ଣ ଏଲିଆସ ରାଜୁ ଏଲିଆସ କୋସା ସୋନି।
ରାଜ୍ୟ କମିଟିର ସଦସ୍ୟ ଥିଲା, ଷ୍ଟେଟ୍ କମିଟିର। ତେଣୁ ତା ନାଁ ହେଉଛି କୁସା।
ଶୁକ୍ରୁ ହେଉଛନ୍ତି ଏସଡିଆରସିର କ୍ୟାଡର, ଓଡ଼ିଶା ରାଜ୍ୟ କମିଟି ମେମ୍ବର।
ଯେଉଁଭଳି ଭାବରେ ସଡ଼ି, ତେଣୁ ୟାକୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି,
ମୁଁ ଶୁକ୍ରୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ୱେପନ୍ ସାଙ୍ଗରେ ଆସିକି ଏଠି।
ତେଣୁ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଶୁକ୍ରୁ ଯିଏ ରହିଛନ୍ତି କୋସା ସୋଡି, ଯେଉଁଭଳି ଭାବରେ ମାଲକାନଗିରିରୁ ଆସୁଛନ୍ତି, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ସିଏ ତାଙ୍କର ଅସ୍ତ୍ର ଶସ୍ତ୍ର ଧରି ଆସୁଛନ୍ତି, ସାମ୍ନାରେ ରହିଛନ୍ତି ଶୁକ୍ରୁ, ଯିଏକି ରାଜ୍ୟ କମିଟି ସଦସ୍ୟ, ହାତରେ ରହିଛି ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ରହିଛି, AK-47 ଧରିକି ଆସୁଛନ୍ତି ସିଧାସଳଖ।
ଶୁକ୍ରୁ ତାଙ୍କର ବୟସ ହେଉଛି 49 years। ସେ ତାଙ୍କର ଘର ମାଲକାନଗିରି ଜିଲ୍ଲା କାଲିମେଳା ଥାନା କୁରୁପ ଗ୍ରାମର ସେ ବାସିନ୍ଦା।
ମନୋଜ, ସେ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେ ଏଡିଜି ଆଣ୍ଟି ନକ୍ସଲ ଅପରେସନଙ୍କ ପାଖକୁ ଯାଉଛନ୍ତି।
ତାଙ୍କ ସ୍ତ୍ରୀ
ସିଧାସଳଖ ଆଗରେ ରହିଛନ୍ତି ଶୁକ୍ରୁ, ପଛରେ ସଞ୍ଜୟ ରହିଛନ୍ତି, ସେଇଭଳି ଭାବରେ ଭନିଲା, ରୁନି, କୁନି ମାଝୀ ଓ ରୋନି, ଏଇ ସିଧାସଳଖ ଏଇ 5 ଜଣ ଯାକ ଆତ୍ମସମର୍ପଣ କରୁଛନ୍ତି।
ଆଜି ତାଙ୍କର 47 ୱେପନ୍ ସାଙ୍ଗରେ ଆଜି ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି।
ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଶୁକ୍ରୁ ଯିଏକି
ତାଙ୍କୁ ବହୁତ ବହୁତ ସ୍ୱାଗତ। ସେ ଆସି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଆତ୍ମସମର୍ପଣ କରୁଛନ୍ତି, ସିଧାସଳଖ ତାର ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ମାଧ୍ୟମରେ।
ଶୁକ୍ରୁ, ରାଜ୍ୟ କମିଟି ମେମ୍ବର, ଓଡ଼ିଶା।
ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଫଳତା ରାଜ୍ୟ ପୋଲିସ ପକ୍ଷରୁ। ଦେଖନ୍ତୁ, ସେ ଅସ୍ତ୍ରଶସ୍ତ୍ର ସମର୍ପଣ କରି ସେଠି ସରେଣ୍ଡର କରିଛନ୍ତି।
ସେ 1997ରେ ସେ ମାଲକାନଗିରି ଜିଲ୍ଲାରେ ପ୍ରଥମେ ମାଓବାଦୀ ମାନଙ୍କ ସାଙ୍ଗରେ ସାମିଲ ହେଇଥିଲେ।
ସିଧାସଳଖ ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଭାବରେ ADG anti Naxal operation Sanjeev ପଣ୍ଡାଙ୍କୁ ଓ ଦୀପକ କୁମାର ଯେଉଁ ଆଇଜି ଅପରେସନ ଅଛନ୍ତି ତାଙ୍କୁ ଦେଇଛନ୍ତି।
ତାପରେ 98ରେ ସେ PM ହେଲେ। 2001ରେ ସେ SDM, 2002ରେ ସେ ଡିକେ ଏରିଆରେ କାମ କଲେ।
ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ତାଙ୍କୁ ସ୍ୱାଗତ କରାଯାଉଛି ଓ ଡିଜି ସିଧାସଳଖ ଏଡିଜି ସଞ୍ଜୀବ ପଣ୍ଡା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି।
2005ରେ ସେ ଡିଭିଜନାଲ ର୍ୟାଙ୍କକୁ ପ୍ରମୋସନ ପାଇଲେ। 2007ରେ ସେ ଓଡ଼ିଶାର ସହିସାର ଡିଭିଜନକୁ ଟ୍ରାନ୍ସଫର ହେଲା ପରେ 2008ରୁ 12 ପର୍ଯ୍ୟନ୍ତ ସେ ଡିଭିଜନାଲ କମିଟି ମେମ୍ବର ହିସାବରେ କାମ କରୁଥିଲେ।
ନିଶ୍ଚିତ ଭାବରେ ତାଙ୍କ ଯେଉଁ ଦୀର୍ଘ 20 ବର୍ଷର ଯେଉଁ ଥିଲା,
2012ରେ ସେ ନିୟମଗିରି କଳାହାଣ୍ଡି ଏରିଆରେ କାମ କଲେ ଏବଂ 2017ରେ ସେ ଷ୍ଟେଟ୍ କମିଟି ମେମ୍ବରକୁ ଚୟନିତ କରିଥିଲେ।
ତେଣୁ ନିଶ୍ଚିତ ଭାବରେ ସେ ଯେଉଁଭଳି ଭାବରେ ତାର 2017ରୁ ଷ୍ଟେଟ୍ କମିଟି ସଦସ୍ୟ ରହିଛନ୍ତି, 55 ଲକ୍ଷ ଟଙ୍କାର ତାଙ୍କର ଉପଚାର ଥିଲା।
ଆଜି ସେ ତାଙ୍କର ଅସ୍ତ୍ର ଛାଡ଼ି ଓଡ଼ିଶା ସରକାରଙ୍କ ପାଖରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ତେଣୁ ସିଧାସଳଖ ଆପଣ ଦେଖୁଛନ୍ତି ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ଆମେ ତାଙ୍କୁ ସ୍ୱାଗତ କରୁଛୁ।
ନିହାତି ଭାବରେ ହେମନ୍ତ, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ କିଭଳି ଭାବରେ ଇଏ ଆତ୍ମସମର୍ପଣ କରିଛନ୍ତି ଶୁକ୍ରୁ।
ୟା ପରେ ମୁଁ ସଞ୍ଜୟ ରାୱା, ପାର୍ଟି ମେମ୍ବରକୁ ମୁଁ
ତେବେ ଇଏ କେତେ ଜଣ ଉପସ୍ଥିତ ରହିଛନ୍ତି? ଆତ୍ମସମର୍ପଣ କେତେ ଜଣ କରୁଛନ୍ତି ପାଖାପାଖି?
ସମାଜର ମୁଖ୍ୟ ସ୍ରୋତରେ ସେ ସାମିଲ ହୁଅନ୍ତୁ। ତାଙ୍କ ବାପାଙ୍କ ନାଁ ମନୁ ରାୱା। ସେ କେଲାମ ଗାଁର କିସ୍ତାରାମ ଥାନା, କୋଣ୍ଟା, ଡିଷ୍ଟ୍ରିକ୍ଟ ସୁକମା, ଛତିଶଗଡ଼ର ବାସିନ୍ଦା।
ହେମନ୍ତ, ଶୁଣିପାରୁଛନ୍ତି?
ସଞ୍ଜୟ, ଇଏ ଦେଖନ୍ତୁ, ବର୍ତ୍ତମାନ ଯୋଉ ସଦସ୍ୟ ରହିଛନ୍ତି ସଞ୍ଜୟ ରହିଛନ୍ତି, ସେ ବର୍ତ୍ତମାନ ତାଙ୍କୁ ମଧ୍ୟ ଆତ୍ମସମର୍ପଣ କରାଯାଉଛି।
ସେ ପ୍ରଥମେ ବିଜିଏନ୍ ଡିଭିଜନରେ ଯେଉଁ ଶୁକ୍ରୁ ଆତ୍ମସମର୍ପଣ କଲେ, ତାଙ୍କର ସେ ବଡିଗାର୍ଡ ହିସାବରେ କାମ କରୁଥିଲେ।
ତେଣୁ ଆମେ ଦେଖିବା, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବର୍ତ୍ତମାନ ସେ 2023ରୁ 26 ପର୍ଯ୍ୟନ୍ତ ଏସ୍ପିଏନ୍ ଡିଭିଜନରେ କାମ କରୁଥିଲେ। ସେ ତାଙ୍କର ଅସ୍ତ୍ରତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି।
ବର୍ତ୍ତମାନ ଆମ ସହିତ ଅଛନ୍ତି ଶୁକ୍ରୁ। ଶୁକ୍ରୁ, କ'ଣ କହିବେ? ଆପଣ ଆତ୍ମସମର୍ପଣ କରିଛନ୍ତି, କ'ଣ କହିବେ?
ତାଙ୍କୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ତାଙ୍କ ପରେ ମୁଁ ସ୍ୱାଗତ କରିବି ରୋନି ପାଟାମି, ପାର୍ଟି ମେମ୍ବର, 8 କମ୍ପାନୀ, ସେ ଆସି ସମର୍ପଣ କରନ୍ତୁ।
କ'ଣ କହିବେ ସାର୍? ଆତ୍ମସମର୍ପଣ କରିଛନ୍ତି, କିଛି କହିବେନି? ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଆପଣ ଶୁକ୍ରୁଙ୍କୁ ଦେଖୁଛନ୍ତି।
ସେ 2018 ମସିହାରେ ଗାଙ୍ଗଲୁର ବିଜାପୁରରେ ମାଓବାଦୀ ପାର୍ଟି ଜଏନ୍ କରିଥିଲେ।
ସେ 20 ବର୍ଷ ଧରି ମାଓ ସଂଗଠନରେ ଥିବା ତାଙ୍କର ଇଏରେ ସେ ବର୍ତ୍ତମାନ ରହିଛନ୍ତି ଓ ଆତ୍ମସମର୍ପଣ କରିଛନ୍ତି।
ତାପରେ ସେ ଆମର ଓଡ଼ିଶାକୁ 2022ରୁ 26 କେକେବିଏନ୍ ଡିଭିଜନକୁ ଆସିକି ସେ ଓଡ଼ିଶାରେ ଆଜି ସେ ତାଙ୍କର ଫୁଲ୍ ୱେପନ୍ ସାଙ୍ଗରେ 10 ରାଉଣ୍ଡ ଗୁଳି ଦେଇକି ଓଡ଼ିଶା ପୋଲିସ ପାଖରେ ସମର୍ପଣ କରିଛନ୍ତି।
ତାଙ୍କୁ ସ୍ୱାଗତ କରାଯାଇଛି, ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଯେଉଁ ସମାଜରେ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି ନିଜକୁ? ସେ କୌଣସି କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି।
ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ସ୍ୱାଗତ କରୁଛୁ।
ତେଣୁ ଦେଖନ୍ତୁ, ପୁଣି ସିଧାସଳଖ ସେଇ ଚିତ୍ର ଦେଖିବା।
ସମାଜର ମୁଖ୍ୟ ସାମିଲ ହୁଅନ୍ତୁ ସେ।
ବର୍ତ୍ତମାନ ମହିଳା ମାଓବାଦୀ ସେମାନେ ଜଣକ ପରେ ଜଣେ ଆତ୍ମସମର୍ପଣ କରୁଛନ୍ତି।
ଏହାପରେ ମୁଁ କୁନି ମାଝୀ, 8 କୋୟାର ପାର୍ଟି ମେମ୍ବରକୁ ଫୋନ୍ କରିବି, ସେ ଆସିକି ତାଙ୍କର ଟୋକନ ସରେଣ୍ଡର କରିକି ଆମ ପାଖରେ ସମର୍ପଣ କରନ୍ତୁ।
ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ କୁନି ମାଝୀ ଆତ୍ମସମର୍ପଣ କରିବାକୁ ଆସୁଛନ୍ତି, ସିଧାସଳଖ ତାର ଚିତ୍ର ଦେଖୁଛନ୍ତି ଆପଣ। ଆଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଯେଉଁଭଳି ଭାବେ
ସେ ତାଙ୍କ ଘର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର ପଞ୍ଚୁକୁଟ ଗାଁର ସେ ବାସିନ୍ଦା।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନିକଟସ୍ଥର କୁନି ମାଝୀ ସେ ଯେଉଁଭଳି ଭାବରେ ଏଠାରେ ପାର୍ଟି ମେମ୍ବର ରହିଛନ୍ତି, ତେଣୁ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ସେ 2016 ମସିହାରେ ଜେଜିଏନ୍ ଡିଭିଜନରେ ଜଏନ୍ କରିଥିଲେ ଏବଂ 2016ରୁ 19 ପର୍ଯ୍ୟନ୍ତ ବିଜିଏନ୍ ଡିଭିଜନ ଏବଂ 19ରୁ 26 ପର୍ଯ୍ୟନ୍ତ କେକେବିଏନ୍ ଡିଭିଜନରେ କାମ କରୁଥିଲେ।
ତାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା କରିଛନ୍ତି ADG anti Naxal operation Sanjeev Panda.
ଆମେ କୁନିକୁ ମଧ୍ୟ ସ୍ୱାଗତ କରୁଛୁ, ସେ ତାଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସ୍ୱାଗତ କରୁଛୁ।
ମୋର ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଇଏ ଆତ୍ମସମର୍ପଣ ସମାରୋହର ଯେଉଁଭଳି ଭାବରେ ଜଣକ ପରେ ଜଣେ ମାଓବାଦୀ ରହିଛନ୍ତି।
ଶେଷରେ ଆମର ନମ୍ବର ନକ୍ସଲ ଯିଏ ସରେଣ୍ଡର କରିଛନ୍ତି ଆଜି, ତାଙ୍କ ନାଁ ହେଉଛି ବନିଲା କୁସୁମ।
ସେମାନେ ସେ
ବନିଲା କୁସୁମକୁ ମୁଁ ଆମନ୍ତ୍ରଣ କରିବି, ସେ ଆସିକି ତାଙ୍କର ବନ୍ଧୁକକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି।
ବର୍ତ୍ତମାନ ଭାନିଲା ଯିଏ ଆସୁଛନ୍ତି, ଭାନିଲା କୁସୁମ, ସିଏ ଆତ୍ମସମର୍ପଣ କରିବାକୁ ଆସିଛନ୍ତି। ଏମାନେ ସବୁ ପାର୍ଟି ସଦସ୍ୟ, ପାର୍ଟି ମେମ୍ବର ରହିଛନ୍ତି।
ସ୍ୱାଗତ ବନିଲା। ସେ 2018 ମସିହାରେ ମାଓବାଦୀ ପାର୍ଟି ଜଏନ୍ କରିଥିଲେ।
ଶୁକ୍ରୁଙ୍କ ସମେତ 4 ମେମ୍ବର ଯେଉଁଭଳି ଭାବରେ ଏଠି ଆତ୍ମସମର୍ପଣ କରିଛନ୍ତି, ତାର ଚିତ୍ର ଆପଣ
ସେ ପ୍ରଥମେ ୱେଷ୍ଟର୍ଣ୍ଣ ବସ୍ତର, ତାପରେ ମାର୍କ ଡିଭିଜନ, ତାପରେ 21ରୁ 22 ନୂଆପଡ଼ା ଡିଭିଜନ ଏବଂ 22ରୁ 26 କେକେବିଏନ୍ ଡିଭିଜନରେ କାର୍ଯ୍ୟ କରୁଥିଲେ। ଆଜି ସେ ଓଡ଼ିଶାର ଓଡ଼ିଶା ସରକାର ପାଖରେ ସମର୍ପଣ କରିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ଦେଖୁଛନ୍ତି। ଇଏ କ୍ରିକେଟ ବିଏନ୍ ଡିଭିଜନ ଯିଏକି ବର୍ତ୍ତମାନ ଏ ଅଞ୍ଚଳରେ, ଫୁଲବାଣୀ ଅଞ୍ଚଳରେ ବେଶ ସକ୍ରିୟ ରହିଛି।
ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ସ୍ୱାଗତ କରୁଛୁ।
ତେଣୁ ସେମାନେ ଏଠାରେ ତାର ଯେଉଁଭଳି ଭାବରେ ଶେଷ ଯେଉଁ ଟପ୍ ଲିଡର ବୋଲି ଆମେ କହିପାରିବା।
ସ୍ୱାଗତ ବନିଲା। ଆଜି 4 ଜଣ, 5 ଜଣ ନକ୍ସଲ ସରେଣ୍ଡର କଲେ।
ତେଣୁ ଯେଉଁଭଳି ଭାବରେ ଗଞ୍ଜାମ ଅଞ୍ଚଳର ସିଧାସଳଖ ଆପଣ ଦେଖୁଛନ୍ତି, ଏଇ ଯେଉଁ 4 ଜଣ ଯାକ ଯେଉଁଭଳି ଭାବରେ ଶୁକ୍ରୁଙ୍କ ସମେତ 4 ମାଓବାଦୀ ସେମାନେ ସମସ୍ତେ ଆତ୍ମସମର୍ପଣ କରିଛନ୍ତି।
ତାଙ୍କର ନିଜ ଉପରେ ଏବଂ ତାଙ୍କର ୱେପନ୍ ଉପରେ ଟୋଟାଲ 82,96,685 ଟଙ୍କାର ରାଶି ସରକାରଙ୍କ ତରଫରୁ ସେମାନେ ସହାୟତା ପାଇବେ।
ତାର ସିଧାସଳଖ ଚିତ୍ର ଆମେ ଏଠି ଦେଖିବାକୁ ପାଉଛୁ। ଯେଉଁଭଳି ଭାବରେ ରହିଛନ୍ତି ସେମାନଙ୍କର ଏଇ ଯେଉଁ 5 ମାଓବାଦୀ ସେମାନେ ମୁଖ୍ୟଧାରା ସାମିଲ ହୋଇଛନ୍ତି।
ବର୍ତ୍ତମାନ ମୁଁ ଏସପି ମ୍ୟାମକୁ କହୁଛି ସେ
ଶୁକ୍ରୁ, ତା ପାଖରେ ରହିଛନ୍ତି ସଞ୍ଜୟ, ସେଇଭଳି ଭାବରେ ଭାନିଲା,
ଧନ୍ୟବାଦ ଶ୍ରୀ ପ୍ରସାଦ ସାର୍, ଆଉ ଧନ୍ୟବାଦ ତ ମାଓବାଦୀ ସଦସ୍ୟମାନଙ୍କୁ ଯେଉଁମାନେ ଅସ୍ତ୍ର ତ୍ୟାଗ କଲେ ଏବଂ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ।
ରୋନି ଓ କୁନି ମାଝୀ। ତେଣୁ ସିଧାସଳଖ ଆମେ ଦେଖୁଛୁ ପୁଣି।